ବାବା, ଯେଉଁ ରାୟବାବୁ ଏମାନଙ୍କୁ ଲୋନ୍ ଦେଇଥିଲେ, ସିଏ ହିଁ ଏମାନଙ୍କୁ ଫସେଇବା ପାଇଁ ରିୟାଙ୍କୁ କିଡନାପ୍ କରିନେଇଥିଲେ। Thank ଗଡ୍, ଆମେ ଠିକ୍ ଟାଇମ୍ରେ ଯାଇକି ତିନି ଭାଇ ଯାକ ତାଙ୍କୁ ଉଦ୍ଧାର କରିନେଲୁ। ଆମ ସାଙ୍ଗରେ ରିଷଭ ବି ଥିଲେ। ବଟ୍ ବାବା, ସେ ଗୁଣ୍ଡାମାନେ ଆମ ହାତରୁ ଖସିଗଲେ।
ତାହେଲେ ତ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବା ଉଚିତ।
ହଁ।
ମା, ଦି, ତମମାନେ ଆସିଗଲ। Thank you, thank you so much. ଯାଉ, ଆପଣମାନେ ମୋ ଦିକୁ ବଞ୍ଚେଇ ଆଣିଲେ।
ଚାଲ, ସମସ୍ତେ ଭିତରକୁ ଚାଲ।
ରହିଯାଅ।
ମୁଁ ବୁଝିପାରୁନି, ଏ ଘର ଭିତରୁ ୟାକୁ କିଏ କିଡନାପ୍ କରିକି ନେଲା?
ଘର ଚାରିପଟେ ତ ସିକ୍ୟୁରିଟି ଅଛନ୍ତି, ଏମିତି ହେଲା କେମିତି?
ବାବା, ଯେଉଁ ରାୟବାବୁ ଏମାନଙ୍କୁ ଲୋନ୍ ଦେଇଥିଲେ, ସିଏ ହିଁ ଏମାନଙ୍କୁ ଫସେଇବା ପାଇଁ ରିୟାଙ୍କୁ କିଡନାପ୍ କରିନେଇଥିଲେ। ଆଉ ଏଇ କଥାକୁ ଭାଉଜ ଜାଣିବା ପରେ ସେ ତାଙ୍କୁ ଫଲୋ କରିଥିଲେ, ଆଉ ସେତେବେଳେ ସେମାନେ ଦୁଇ ଜଣଙ୍କୁ କିଡନାପ୍ କରିନେଇଥିଲେ। Thank ଗଡ୍, ଆମେ ଠିକ୍ ଟାଇମ୍ରେ ଯାଇକି ତିନି ଭାଇ ଯାକ ତାଙ୍କୁ ଉଦ୍ଧାର କରିନେଲୁ। ଆମ ସାଙ୍ଗରେ ରିଷଭ ବି ଥିଲେ। ବଟ୍ ବାବା, ସେ ଗୁଣ୍ଡାମାନେ ଆମ ହାତରୁ ଖସିଗଲେ।
ତାହେଲେ ତ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବା ଉଚିତ।
ହଁ, ଦୁନିଆର ସବୁ କ୍ରିମିନାଲ ଜାଣିବା ଉଚିତ, ବଳବନ୍ତ ରାୟ ପରିବାର କିମ୍ବା ଏଠି ରହୁଥିବା କୌଣସି ବ୍ୟକ୍ତିଙ୍କ ଉପରେ ଯଦି କିଏ ଆଖି ପକାଏ, ତାହେଲେ ତାର ପରିଣାମ କ'ଣ ହୁଏ।
ବାପା, ପ୍ଲିଜ୍ ସେସବୁ ଛାଡ଼ନ୍ତୁ। ଯାହା ହେଇସାରିଛି ସେଟା ଆଉ କେବେ ବି ଫେରିବନି।
ହଁ ଡାଡ୍, ଏମିତିରେ ବି ମୋ ବାହାଘର ନ୍ୟୁଜ୍ଟା ଏଯାଏ ମିଡ଼ିଆରେ ଥମିନି, ଏବେ ପୁଣି ଆଉ ଗୋଟେ ନୂଆ ଚର୍ଚ୍ଚା ଆରମ୍ଭ ହେଇଯିବ।
ହଁ ବାବା, ଏ କଥାକୁ ଆଉ ଆଗକୁ ବଢ଼ାଇବା କିଛି ଦରକାର ନାହିଁ। ତା ଛଡ଼ା ଭାଉଜ ସେ ରାୟବାବୁକୁ ଏମିତି ଶିକ୍ଷା ଦେଇଛନ୍ତି, ସିଏ ତା ଲାଇଫରେ କେବେ ଏମିତି କରିବା ପାଇଁ ଚିନ୍ତା କରିବନି।
ହେଲେ ତଥାପି ଆମ ପରିବାରର କିଛି ପୁଣି ଇଜ୍ଜତ ଅଛି କି ନାହିଁ?
ଆରେ, ଇଏ କ'ଣ? ଏ ରିୟା ସିଦ୍ ଭାଇଙ୍କ ଜ୍ୟାକେଟ୍ ପିନ୍ଧିଛି କ'ଣ ପାଇଁ, ପୁଣି ଏ ଗରମ ଦିନରେ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।